ଆପଣମାନେ ଜାନିଛନ୍, ମା ସମଲେଇ ମନ୍ଦିରର ରୂପାନ୍ତରଣ ପଛେ ବବି ବାବୁଙ୍କର ଅସରନ୍ତି ଅବଦାନ ରହିଛେ। ଆଜି ମା ସମଲେଇ ତାଙ୍କୁ ଏ ମାଟିର ସେବା କରବା ଲାଗି ସୁଯୋଗ ଦେଇଛନ୍। ଆମ ଯୁବ ନେତା ବବି ବାବୁ ସମ୍ବଲପୁର ଆର୍ ଇ ଅଞ୍ଚଳ ଲାଗି ଦିନ ରାତି ଆପଣଙ୍କର ସାଙ୍ଗେ ଠିଆ ହେବେ ଆର୍ ସମ୍ବଲପୁରର ଉନ୍ନତି କରିବେ। ଆସବାର 25 ତାରିଖରେ ଆପଣମାନେ ତାଙ୍କୁ ଆଶୀର୍ବାଦ କରୁ।
ଭୋଟ ଦେବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ। ପ୍ରଣବ ପ୍ରକାଶ ଦାସଙ୍କୁ ଭୋଟ ଦେବାକୁ ନିବେଦନ କଲେ ନବୀନ। ସମ୍ବଲପୁରୀ ଭାଷାରେ ସମ୍ବଲପୁର ଲୋକଙ୍କ ପାଇଁ ଏକ ଭିଡିଓ ବାର୍ତ୍ତା ଜାରି କଲେ ନବୀନ। ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଭୋଟ ଦେବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ବଲପୁରୀ ଭାଷାରେ ସମ୍ବଲପୁର ଲୋକଙ୍କ ପାଇଁ ଏକ ଭିଡିଓ ବାର୍ତ୍ତା ଜାରି କରି ନବୀନ ପଟ୍ଟନାୟକ ବହୁ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି, ମା ସମଲାଇ ମନ୍ଦିର ରୂପାନ୍ତରଣରେ ବବି ବାବୁଙ୍କର ଅବଦାନ ରହିଛି। ଏବେ ତାଙ୍କୁ ମା ସମଲେଇ ସେହି ଅଞ୍ଚଳର ସେବା କରିବା ଲାଗି ସୁଯୋଗ ଦେଇଛନ୍ତି। ସେ ଆପଣଙ୍କ ସହ ସବୁବେଳେ ରହିବେ, ସମ୍ବଲପୁରର ଉନ୍ନତି କରିବେ। ଏଣୁ ଆପଣମାନେ ପ୍ରଣବ ପ୍ରକାଶ ଦାସଙ୍କୁ ଆଶୀର୍ବାଦ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପାଇଁ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରବାସୀଙ୍କ ମନ ଜିଣିଛନ୍ତି। ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟ କରିବା ସହ ଗରିବ ଓ ଅସହାୟଙ୍କ ପ୍ରତି ପ୍ରଣବ ସହାୟତାର ହାତ ବଢ଼ାଇଥିବାରୁ ତାଙ୍କୁ ବିପୁଳ ପରିମାଣରେ ଲୋକଙ୍କର ଭଲପାଇବା ଓ ସମର୍ଥନ ମିଳୁଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବବିଙ୍କ ପ୍ରଚାର ସମୟରେ ଲୋକେ ନିଜର ସମସ୍ତ ସମସ୍ୟା ଜଣାଇବାକୁ ସିଧାସଳଖ ପ୍ରଣବଙ୍କ ପାଖକୁ ଯାଉଥିଲେ, ଆଉ ପ୍ରଣବ ବି ସେମାନଙ୍କର ଅସୁବିଧା ଶୁଣିବାକୁ ଆଗେଇ ଆସୁଛନ୍ତି। Bureau report, ରାଇଜିଙ୍ଗ Odisha.